ଓଡ଼ିଶାରେ 5G ସେବା ମିଳିବ। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତା ବର୍ଷ ମାର୍ଚ୍ଚ ସୁଦ୍ଧା ଓଡ଼ିଶାକୁ ପ୍ରବେଶ କରିବ 5G। ବର୍ଷର ଶେଷ ସୁଦ୍ଧା ରାଜ୍ୟର ଅନେକ ସହରରେ 5G ସେବା ପହଞ୍ଚିବ। ମାର୍ଚ୍ଚରେ ଓଡ଼ିଶାର 8ଟି ସହରରେ 5G ସେବା ଆସିବା ନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଦେଶରେ ଫେଜ୍ 1ରେ ଚାଲିଥିବା ପ୍ରୋଜେକ୍ଟରେ ଓଡ଼ିଶାର କିଛି ସହର ରହିଛି। ଏହି କ୍ରମରେ ଆସନ୍ତା ବର୍ଷ ଓଡ଼ିଶାବାସୀ 5G ସେବା ପାଇବେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱର ରେଳ ଷ୍ଟେସନ ହେବ ନବକଳେବର, ବିଶ୍ୱସ୍ତରୀୟ ଷ୍ଟେସନରେ ହେବ ରୂପାନ୍ତରିତ। ଏଥିପାଇଁ ପ୍ଲାନିଂ, ଡିଜାଇନ୍ ସହିତ ଟେଣ୍ଡର ପ୍ରକ୍ରିୟା ଶେଷ ହୋଇଛି। ଆଉ ଖୁବ୍ ଶୀଘ୍ର ଭୂମି ପୂଜନ ହୋଇ କାମ ଆରମ୍ଭ ହେବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ଭୂମି ପୂଜନ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଛନ୍ତି ରେଳମନ୍ତ୍ରୀ। ଆଜି ଭୁବନେଶ୍ୱର ରେଳ ଷ୍ଟେସନରେ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରେଳ ର୍ୟାକ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ରେଳମନ୍ତ୍ରୀ ପତାକା ଦେଖାଇ ଆଲୁମିନିୟମ ରେଳ ର୍ୟାକ୍ ବଗିର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ର୍ୟାକ୍ରେ 61ଟି ବଗି ରହିଛି। ସାରା ଭାରତରେ ଏହା ପଣ୍ୟ ପରିବହନ କରିବ। ଏହି ମାଲବାହୀ ଟ୍ରେନ୍ ପରିବେଶ ଉପଯୋଗୀ ଅଟେ। ଷ୍ଟିଲ୍ ପଣ୍ୟବାହୀ ଟ୍ରେନ୍ ତୁଳନାରେ ଯଥେଷ୍ଟ ହାଲୁକା ଅଟେ। ଆଲୁମିନିୟମ ବଗି ଷ୍ଟିଲ୍ ବଗି ତୁଳନାରେ 180 ଟନ୍ ହାଲୁକା ହେବା ସହିତ 5ରୁ 10% ଅଧିକା ପରିମାଣର ମାଲ ପରିବହନ କରିବାର କ୍ଷମତା ରଖେ।
ଆପଣମାନେ ସମସ୍ତେ ଜାଣିକି ଖୁସି ହେବେ, ଯାହା ଫେଜ୍ 1 ଅଛି ଆମର, ଫେଜ୍ 1ଟା ମାର୍ଚ୍ଚ 2023 ପର୍ଯ୍ୟନ୍ତ, ସେଥିରେ 200 ପାଖାପାଖି ସହର ନିଆହେଇଛି। ସେଥିରେ ଓଡ଼ିଶାର ମଧ୍ୟ, ମୁଁ ନାଁଟା ଏବେ ନେବି ନାହିଁ, ନାଁଟା ନେଲେ ଅସୁବିଧା, ନାଁଟା ନେଲେ ଆପଣମାନେ କହିବେ ଯେ କାହିଁ କେବଳ ତିନୋଟି ଚାରିଟି ସହର ନେଲେ। ଦେଖନ୍ତୁ, ବହୁତ ଶୀଘ୍ର 2023 ଏଣ୍ଡ ପର୍ଯ୍ୟନ୍ତ ପାଖାପାଖି 80% of the state will be covered. 2023 end ପର୍ଯ୍ୟନ୍ତ ପାଖାପାଖି 80% of state will be covered. That will be phase 2. But within phase 1 ରେ ଆମେ ପ୍ରାୟ ଯେତେ ଯାହା ଆମର ବଡ଼ ସହର ଅଛି, ସେ ସବୁ ସହର ଆମେ କଭର କରିବା। ତାପରେ ପରେ ଇମିଡିଏଟଲି ଆମେ ଛୋଟ ସହରକୁ ଯିବା ଆଉ ସବୁ ଗ୍ରାମାଞ୍ଚଳକୁ ଯିବା। ମୁଁ କହିଲି ପୁରା ଫାର୍ଷ୍ଟ ଫେଜ୍ 1 ମାର୍ଚ୍ଚ 31st, 2023 phase 1 ଯାହା ଅଛି, ସେଥିରେ ଓଡ଼ିଶା ମଧ୍ୟ ପାଇବ। ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ବର୍ଷ ବର୍ଷ ଧରିକି ଯାହା ଆମର ଭୁବନେଶ୍ୱରବାସୀଙ୍କ, ଓଡ଼ିଶାବାସୀଙ୍କର ଯାହା ଅପେକ୍ଷା ଥିଲା, ଯାହା ଏକ୍ସପେକ୍ଟେସନ ଥିଲା, ଯାହା ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଏବେ ପୂରଣ ହେବାକୁ ଯାଉଛି। କାମ ଡିଜାଇନ ସବୁ କମ୍ପ୍ଲିଟ ହେଲା, କାମର ଯାହାର ଟେଣ୍ଡର ପ୍ରୋସେସ ଅଛି, ସେ ଟେଣ୍ଡର ପ୍ରୋସେସ କମ୍ପ୍ଲିଟ ହେଲା। ଆଜି ଆମେ ରିଭ୍ୟୁ କଲୁ ଯେ ଯାହା ଚାଲୁ ଷ୍ଟେସନ ଅଛି, ସେଇ ଷ୍ଟେସନ ଏରିଆକୁ କେମିତି ରିଲୋକେଟ କରାଯିବ, ସୋ that ଆମେ ଖୁବ ଶୀଘ୍ରାତି ଶୀଘ୍ର ଫିଜିକାଲ କାମଟା ଆରମ୍ଭ କରିବା। ମୁଁ ମାନ୍ୟବର ଆମର ବଡ଼ ଭାଇ ଆଉ ଓଡ଼ିଶାର ଅତି ସମ୍ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ରିକ୍ୱେଷ୍ଟ କରିଛି, ସେ ଆସିକି ଭୂମି ପୂଜନ କରନ୍ତୁ। ସେ ଆସିଲେ, ଭୂମି ପୂଜନ କଲେ ଆମେ ଖୁବ ଶୀଘ୍ର, ମାନେ ଅତି ଶୀଘ୍ର କାମ କରିକି ଏଇ ଷ୍ଟେସନଟାକୁ ୱାର୍ଲଡ କ୍ଲାସ କରିବା, ଭୁବନେଶ୍ୱର ଷ୍ଟେସନକୁ ୱାର୍ଲଡ କ୍ଲାସ କରିବା। ଅତି ଖୁସିର କଥା ଯେ ରେଲୱେରେ ଆଜି ବହୁତ ବଡ଼ ଗୋଟେ ଇନୋଭେସନ ହେଇଛି, ଆଉ ତାଠୁ ବଡ଼ ଖୁସିର କଥା ଏଇ ଇନୋଭେସନଟା ଓଡ଼ିଶାରେ ହେଇଛି। ରେଲୱେରେ ପ୍ରଥମ ଥର ଲାଇଟ୍ ୱେଟ୍ ଆଲୁମିନିୟମରେ ତିଆରି ହେଇଥିବା ରେଲୱେ ୱାଗନ ଆଜି ଲଞ୍ଚ ହେଲା। ବହୁତ ଖୁସିର କଥା, ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ, ଯେଉଁମାନେ ସମସ୍ତେ ଏଥିରେ ଏଇ କାମରେ ଲାଗିଛନ୍ତି, ସେମାନଙ୍କୁ ସମସ୍ତଙ୍କର ଅଭିନନ୍ଦନ। ଏବେ ଏଇ ୱାଗନରେ ଅନ୍ୟ ସବୁ ୱାଗନ ଅପେକ୍ଷା ଅଧିକା ଅଧିକା କାର୍ଗୋ ନିଆଯାଇପାରିବ। ପ୍ଲସ୍ ଏଇ ୱାଗନରେ କୌଣସି କରୋଜନ ହୁଏ ନା, ଆଲୁମିନିୟମ ତିଆରି ହେଲେ କୌଣସି କରୋଜନ ହୁଏ ନା, ମାନେ 30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ, ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ ଭଳିଆ ରହିବ, କେବେ ଖରାପ ହବନି। କୌଣସି ବେଳେ ବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବନି, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବ ନାହିଁ।